ଅଡ଼ି କାରରେ ବସି ଶାଗ ବିକୁଛନ୍ତି ଏ ଚାଷୀ ଯୁବକ। ଯୁବପିଢ଼ିମାନଙ୍କ ପାଇଁ ସେ ସାଜିଛନ୍ତି ଏକ ବଡ଼ ଉଦାହରଣ। କୃଷି କାମ କରିବାକୁ ତାଙ୍କଠାରୁ ଅନେକ ପାଉଛନ୍ତି ଉତ୍ସାହ। ଚାଷ କାମ, ହଁ ଦର୍ଶକ ବନ୍ଧୁ, ଚାଷ କାମ କରିବାକୁ ଆଜିକାଲିର ଯୁବପିଢ଼ି କିଏ ବା ଭଲ ପାଉଛନ୍ତି? ସମସ୍ତେ ଚାହୁଁଛନ୍ତି ସୁନ୍ଦର ଆଉ ଆରାମଦାୟକ ଜୀବନ। ଚାଷ କାମ କରିଲେ ନା ଭଲ ପଇସା ମିଳେ, ନା ସୁବିଧାରେ ଜୀବନ କାଟିବାର ସମୟ ମିଳେ। ସେଇଆ ଭାବି ଚାଷ କାମରୁ ଦୂରେଇ ଯାଉଛନ୍ତି ଲୋକମାନେ। ଆଉ ଆଜିକାର ପିଲାମାନେ ତ ଚାଷ କାମଠାରୁ ବହୁ ଦୂରରେ। ସେମାନଙ୍କୁ ଦରକାର ଏସି ରୁମ୍ ଆଉ ସୁବିଧାରେ ବଞ୍ଚିବାର ବାଟ। ଖରା ବର୍ଷାରେ ଜମିରେ ଯାଇ କାମ କରିବାକୁ କେହି ବି ରାଜି ନୁହନ୍ତି। ଆଜିକା ଦୁନିଆରେ ପୁଳା ପୁଳା ଟଙ୍କା ଦରକାର ସମସ୍ତଙ୍କୁ, ତାହେଲେ ଚାଷ କାମକୁ ପଚାରେ କିଏ? ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଷ କାମକୁ ଲୋକମାନେ ପସନ୍ଦ କରୁନଥିବା ବେଳେ ସେଇ ଚାଷ କାମ କରି ନିଜକୁ ଜଣେ ସଫଳ ଚାଷୀ ଆଉ ଜଣେ ସଫଳ ମଣିଷ ବୋଲି ପ୍ରମାଣିତ କରିପାରିଛନ୍ତି ଜଣେ ଯୁବକ। ଆଉ ତାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଉତ୍ସାହିତ ମଧ୍ୟ ହେଉଛନ୍ତି। ତେବେ କେରଳର ଜଣେ ଚାଷୀ ଶାଗ ବିକିବାକୁ ଅଡ଼ି କାର୍ ଧରି ଆସୁଛନ୍ତି ଆଉ ବିକ୍ରି କରିସାରିବା ପରେ ସେଇ କାରରେ ପୁଣି ଥରେ ଫେରୁଛନ୍ତି। ଏପରି ଘଟଣା ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଅଡ଼ି କାରର ମାଲିକ ବନିଥିବା ଏହି ଯୁବକ ଚାଷୀ ଜଣକ ହେଉଛନ୍ତି ସୁଜିତ। ସୁଜିତ ପ୍ରାୟ 10 ବର୍ଷ ହେବ ଚାଷ କାର୍ଯ୍ୟ କରୁଥିବା ବେଳେ ଏ ସମ୍ପର୍କୀୟ ଭିଡ଼ିଓ ସେ ସବୁବେଳେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରନ୍ତି। ତେବେ ସୁଜିତ ସେୟାର କରିଥିବା ଭିଡ଼ିଓରେ ସେ ନିଜେ ଅଡ଼ି କାରରେ ଆସି ମାର୍କେଟରେ ପହଞ୍ଚୁଛନ୍ତି ଆଉ ଏହାପରେ ରାସ୍ତା ପାର୍ଶ୍ୱରେ ନିଜ ଗାଡ଼ିକୁ ରଖି ଗାଡ଼ି ଭିତରୁ ଥିବା ସତେଜ ନାଲି ଶାଗ ବାହାର କରି ତାକୁ ସଜେଇ ରଖି ବିକ୍ରି କରୁଛନ୍ତି। ଅଡ଼ି କାରରେ ଆସି ଶାଗ ବିକନ୍ତି ବୋଲି ନିଜେ କହିଛନ୍ତି ସୁଜିତ। ସୁଜିତଙ୍କ କହିବା ଅନୁସାରେ ସତେଜ ପରିବା ଚାଷ କରି ତାକୁ ବିକ୍ରି କରିବା ସତରେ ଖୁବ୍ ସମ୍ମାନଜନକ ବିଷୟ। ତେଣୁ ଯାହାକୁ ଭଲ ପାଉଛ, କଠିନ ପରିଶ୍ରମ କରି ତାହା କର, ଫଳ ନିହାତି ଭାବେ ଭଲ ହିଁ ମିଳିବ। ସୁଜିତଙ୍କ ପରି ସମସ୍ତ ଚାଷୀ ଭଲ ଜୀବନ ବିତାନ୍ତୁ ବୋଲି ଶୁଭକାମନା ମଧ୍ୟ ସେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।